ଶ୍ରୀବତ୍ସ ପାଠାଗାରରେ ରକ୍ତଦାନ ଶିବିର। ଜଟଣୀ ସୁରକ୍ଷା ମଞ୍ଚ ଓ ଉଦ୍ଭବ ଫାଉଣ୍ଡେସନ ଆନୁକୂଲ୍ୟରେ ଜଟଣୀ ପୌର ପରିଷଦ ଅନ୍ତର୍ଗତ ଶ୍ରୀବତ୍ସ ପାଠାଗାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତହସିଲଦାର ତପନ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଜଟଣୀ ଅଧିବକ୍ତା ଶିବପ୍ରସାଦ ରଥ, ସାହିତ୍ୟିକ ଓ ଲେଖକ ନରେନ୍ଦ୍ର ମୁଦୁଲି ଓ ବିକ୍ରମ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରକାଶ ଥାଉକି, ରାଜ୍ୟର ବ୍ଲଡ ବ୍ୟାଙ୍କ ମାନଙ୍କରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଏଣୁ ଖୋର୍ଦ୍ଧାର ବ୍ଲଡ ବ୍ୟାଙ୍କ ସହାୟତାରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର କଟକ କମିଶନରେଟ ଏସିପି ଲଳିତେନ୍ଦୁ ମହାନ୍ତି ଓ ଜଟଣୀ ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟଙ୍କ ଦ୍ୱାରା ଏହି ଶିବିର ଆୟୋଜିତ ହୋଇଥିବା ବେଳେ ଜଟଣୀ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ ରାଉତରାୟ, ରାଧାରଞ୍ଜନ ଶତପଥୀ, ସଞ୍ଜୀବ କୁମାର, ଶେଖ ତହିସିନ ଅଲ୍ଲୀ, ଜୟପ୍ରକାଶ ତ୍ରିବେଦୀଙ୍କ ସହ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଶିବିରରେ ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ ସହ ସୁରକ୍ଷା ମଞ୍ଚର ସଭାପତି ଶିବରତନ ଯୋଶୀ, ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନ ଓ ଉଦ୍ଭବ ଫାଉଣ୍ଡେସନ ଅଧ୍ୟକ୍ଷ ଜୟସୁରଜ ପଟ୍ଟନାୟକଙ୍କ ସହ ଅନ୍ୟ ସହଯୋଗୀମାନେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରିଥିଲେ।
ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚ ଜଟଣୀର ସମ୍ପାଦକ ଦାୟିତ୍ୱରେ ମୁଁ ଅଛି। ତ ଏ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱରେ ଯେଉଁ ଆତଙ୍କିତ ଖେଳିଯାଇଛି, ଆମର ଏ ଯେଉଁ ରକ୍ତର ବହୁତ ଅଭାବ ରହୁଛି। କାରଣ ଏହି ସମୟରେ ଯେଉଁମାନେ ଭ୍ୟାକ୍ସିନେସନ୍, ସେମାନେ ରକ୍ତ ଦେଇପାରୁନାହାନ୍ତି। ତା ଭିତରେ ଆମେ ଉଭୟ ଫାଉଣ୍ଡେସନ୍ ଜଟଣୀ ଏବଂ ସୁରକ୍ଷା ମଞ୍ଚ ଜଟଣୀର ସହଯୋଗରେ ଆଜି ଗୋଟାଏ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଥିରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମର ସଂଗ୍ରହ ହୋଇସାରିଲାଣି, ଆଉ 50 ୟୁନିଟ୍ ଆମେ ସଂଗ୍ରହ ବୋଲି ଆମେ ଆଶା ରଖିଛୁ। ଆଉ ତ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବହୁତ ଛାତ୍ରମାନେ ଆଉ ଯୁବକ ବହୁତ ଆଗ୍ରହର ସହିତ ଏବଂ ଉତ୍ସାହର ସହିତ ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି।
ଆପଣ ମେସେଜ କ'ଣ?
ଆଉ ଏଇଟା ଆଗାମୀ ଭବିଷ୍ୟତ ପାଇଁ ବହୁତ ଭଲ ସମାଜକୁ ଗୋଟାଏ ବାର୍ତ୍ତା ଯିବ। ଆଉ ମୁଁ ଏଇ ଯୁବ ସମାଜକୁ ଆଶା ରଖୁଛି ଯେ ଆଗାମୀ ଦିନରେ ବହୁତରୁ ବହୁତ ବ୍ଲଡ଼ କ୍ୟାମ୍ପ କରନ୍ତୁ ଏବଂ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସହଯୋଗ ମନୋବୃତ୍ତି ରହିଲେ ସମାଜ ନିଶ୍ଚୟ ଆଗକୁ ଆଗେଇବ।
ବ୍ଲଡ ଡୋନେସନ୍ କ୍ୟାମ୍ପ ଉପରେ ଆପଣ କ'ଣ କହିବେ?
ହଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲୁ ରହୁ। କରୋନା ମହାମାରୀ ସମୟରେ ମଧ୍ୟ ବ୍ଲଡ଼ର ଆବଶ୍ୟକତା ରହିଛି। କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ଯେଉଁ ରହିଛି, ସେଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିକି, ସେଇ ସବୁ ପ୍ରୋଟୋକଲ୍କୁ ମାନିକି ରକ୍ତଦାନ ଶିବିର ଚାଲୁ ରହୁ। ସେଥିପାଇଁ ମୁଁ ଆପଣଙ୍କଠୁ ଶୁଭେଚ୍ଛା କାମନା କରୁଛି।
ଯେଉଁ ସମାଜ ସେବାରେ ଯୁବସେବୀମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ଯୁବ ସମାଜକୁ ଆପଣ କ'ଣ ଆହ୍ୱାନ ଦେବେ?
ହଁ, ମୁଁ ସେମାନଙ୍କୁ ସବୁ ଧନ୍ୟବାଦ ଦେବି ଯେ ସେମାନେ ଏଇ କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ତାଙ୍କୁ ଏଇ କାର୍ଯ୍ୟକ୍ରମ ଗୁଡ଼ା ସବୁ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଚାଲୁ ରଖନ୍ତୁ। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।